କରଣ ହେଇଥିଲା, 3000 ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଗୁରୁ ଦିବସରେ କହିଲେ ଯେ 5Tରେ ଅନେକ ସ୍କୁଲରେ ରଙ୍ଗମରା ହେଇକି ପଇସା ନେଇଛନ୍ତି। ମନ୍ତ୍ରୀ ମଧ୍ୟ ବିଧାନସଭାରେ କହିଥିଲେ। କିନ୍ତୁ ଆଜି ଗଣଶିକ୍ଷା ମନ୍ତ୍ରୀ ଉତ୍ତର କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଦୁର୍ନୀତି ନଜରକୁ ଆସିନି, ନଜର ଆସିଲେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଜେପି ବାଲା ବୋଧେ ବାଉଳିଆ ହେଇଗଲେ। ସେ ନିଜ ନିଜ ଭିତରେ ମଧ୍ୟ ବୋଧେ ସାମଞ୍ଜସ୍ୟତା ନାହିଁ, ନିଜ ନିଜ ଭିତରେ କୌଣସି କମ୍ପ୍ରମାଇଜେସନ୍ ଆନ୍ସର୍ ନାହିଁ ବୋଧେ, ଯାହାଫଳରେ ସମସ୍ତେ ଗୋଟେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଗତକାଲି ଆଉ ବିଭିନ୍ନ ଥର, ମାନେ ବହୁତ ଥର ମଧ୍ୟ ବିଧାନସଭାରେ ପ୍ରଶ୍ନ ଉଠିଛି 5Tକୁ ନେଇ। ବିଜେପିର ନେତା ମନ୍ତ୍ରୀ ସମସ୍ତେ ଏଇ ଯେଉଁ ସମର୍ଥନ କରିଛନ୍ତି ଯେ 5Tର ଦୁର୍ନୀତି ହେଇଛି। କିନ୍ତୁ ଏଇ କଥା ଯେତେବେଳେ ପ୍ରଶ୍ନ ଆକାରରେ ପଚରାଯାଉଛି, ମନ୍ତ୍ରୀ ଉତ୍ତର ଦେଉଛନ୍ତି ରୂପାନ୍ତରଣ ନାଁରେ କୌଣସି ଦୁର୍ନୀତି ହେଇନାହିଁ, ଯଦି ଦୁର୍ନୀତି ହୁଏ ତାକୁ ତଦନ୍ତ ପରିସରକୁ ନିଆଯିବ। ଏହା ଅତି ଆଶ୍ଚର୍ଯ୍ୟ କରିଦେଲା ଭଳି ଉତ୍ତର ସେ ଦେଇଛନ୍ତି। ମୋ ପାଖରେ ଯାହା ଖବର ଅଛି, ଆଉ ସେଇ ଉତ୍ତର ଆଧାରରେ 6564 ସ୍କୁଲକୁ ରୂପାନ୍ତରଣ କରାଯାଇଥିଲା 5T ନାଁରେ। 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ସେସବୁ ରୂପାନ୍ତରଣ କରାଯାଇଥିଲା। ଆଜି ବି ଯାଆନ୍ତୁ, ଗୋଟିଏ 5T school ଠିକ୍ ଭାବରେ କାମ କରାଯାଇ ନାହିଁ। କେବଳ ଚୂନ ରଙ୍ଗା ମରାଯାଇଛି, ଆଉ ତା ଛଡ଼ା ଅନ୍ୟ କିଛି କରାଯାଇ ନାହିଁ। ଏ 3000 କୋଟି ଟଙ୍କା ଖର୍ଚ୍ଚ କରିବା ବଦଳରେ ଯଦି ସରକାର ଯେଉଁ ଖାଲି ପଡ଼ିଥିବା ପଦବୀ ଉପରେ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ହୁଏତ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳମୟ ହୋଇପାରିଥାନ୍ତା, ବଦଳି ପାରିଥାନ୍ତା। ଆଜି ଦଶମ ଶ୍ରେଣୀର ରେଜଲ୍ଟ ଆପଣ ଯଦି ଦେଖିବେ, ପ୍ରତ୍ୟେକ ବର୍ଷ ସାରା ଓଡ଼ିଶାରେ 5-6 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ପାସ୍ ବି ହେଉଛନ୍ତି। କିନ୍ତୁ ସେ ପାସ୍ର ଡିଭିଜନଟା ପରସେଣ୍ଟେଜରେ ଆପଣ ଯଦି ଅନୁମାନ କରିବେ, ଅତି ନୈରାଶ୍ୟଜନକ ପରସେଣ୍ଟେଜଟା ଆସୁଛି ପିଲାମାନଙ୍କର। 40ରୁ 50 ପ୍ରତିଶତରେ ପାଖାପାଖି 70-80% ପିଲା ରହୁଛନ୍ତି। A1 A2କୁ ପହଞ୍ଚିଲା ବେଳକୁ ପିଲା କେହି ନାହାନ୍ତି ସେ ଭିତରେ। ଶିକ୍ଷକଙ୍କର ଅଭାବକୁ ଦୂର କରନ୍ତୁ। ଏଠି ପିଲା କେମିତି ଭଲରେ ପାଠ ପଢ଼ିବେ ସେ ଉପରେ ଗୁରୁତ୍ୱ ନ ଦେଇ ଏ ବିଭିନ୍ନ ପ୍ରକାର ମନ୍ତବ୍ୟ ଲୋକଙ୍କୁ ଘୁଆଁ ବୁଲାଉଛନ୍ତି ବିଜେପି ସରକାର। ତେଣୁ ଆସନ୍ତା ଦିନରେ ତଦନ୍ତର ନିହାତି ଆବଶ୍ୟକ ହେବାର ଅଛି। ଆଉ ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ଏହା ଭୁଲ ମନ୍ତବ୍ୟ। ତେଣୁ ଆକୁ ପରିବର୍ତ୍ତନ କରି କେମିତି ସେ ଯେଉଁ ପ୍ରତ୍ୟେକ ଦିନ ଶୁଣୁଛନ୍ତି ବିଧାନସଭା ଭିତରେ, ଗୃହ ଭିତରେ ଯାହା ଶୁଣିବାକୁ ମିଳୁଛି, ତାକୁ ନେଇ ସେ ଯାଆନ୍ତୁ ଫିଲ୍ଡକୁ, ଭିଜିଟ୍ କରନ୍ତୁ ଏବଂ ତଦନ୍ତ କରନ୍ତୁ, କ'ଣ ଦୁର୍ନୀତି ହେଇଛି ନ ହେଇଛି ସେ ନିଜେ ଜାଣିଯିବେ। ତେଣୁ ଏଇଭଳିଆ ଉତ୍ତର ଦେଇକି ଭ୍ରମିତ କରନ୍ତୁ ନାହିଁ।
ସବୁ କଥାରେ କହୁଛନ୍ତି ତଦନ୍ତ ହେବ, କିନ୍ତୁ ଏ ପୂର୍ବ ସରକାର ଯେଉଁ ସବୁ ଦୁର୍ନୀତି ହେଇଛି, 5T ନାଁରେ ଯେଉଁ ସବୁ ଦୁର୍ନୀତି ହେଇଛି, ତାକୁ ଚାପିବାକୁ ଚେଷ୍ଟା କରାଯାଉଛି ନୂଆ?
ଏ ବିଜେପି ସରକାର କେବଳ ଗୋଟିଏ ଲୋକଙ୍କୁ ଘୁଆଁ ବୁଲାଇବା ପାଇଁ ବୋଲି ଖାଲି ଜବାବ ରଖୁଛନ୍ତି, କରାଯିବ, ତଦନ୍ତ କରାଯିବ, ରିପୋର୍ଟ ଆସିଲେ କରାଯିବ। ଏସବୁ କଥା କ'ଣ? ଆରେ ସରକାର ଅଛନ୍ତି, ଶାସନ ଭାର ତାଙ୍କ ଦାୟିତ୍ୱ ଅଛି। ସେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଜିଲ୍ଲାରେ ଯାଇକରି ମଧ୍ୟ ଯଦି ପରିଦର୍ଶନ କରନ୍ତି, 5Tର ଅନେକ ସ୍କୁଲ ଦୁର୍ନୀତିରେ ବୁଡ଼ିକିରି ଅଛି। ଆଉ ଏଇ ବିଜେଡ଼ି ବିଜେପି ମଧ୍ୟ ତ ଆପଣ ପୂର୍ବ ଦିନରେ ମଧ୍ୟ ଜାଣିଛନ୍ତି, ସମ୍ପର୍କ ତାଙ୍କର ପୁରା ଭଲ ଅଛି। ବାହାରେ ସେମାନେ କଳି ହେବେ, ଭିତରେ କଳାକଳି। ତେଣୁ ସେମାନେ ସାମ୍ନାକୁ ଲୋକଙ୍କୁ ଗୋଟେ କହୁଛନ୍ତି, ଗୋଟେ କରୁଛନ୍ତି ଗୋଟେ। ସେ କହୁଛନ୍ତି ତଦନ୍ତ ହେବ ବୋଲି, କିନ୍ତୁ ତଦନ୍ତ ପରିସରକୁ ଆଣୁନାହାନ୍ତି, ଲୋକଙ୍କୁ ଘୁଆଁ ବୁଲାଉଛନ୍ତି। ଆଉ ଏମିତି କରିବା ଦ୍ୱାରା ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ ନାହିଁ। ତଦନ୍ତ ନିହାତି ଭାବରେ ଆବଶ୍ୟକତା ରହିଛି। ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବିଜେପି ସରକାର। ତଦନ୍ତ ପରିସରକୁ ଆଣନ୍ତୁ, ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ଲୋକଙ୍କର ଯେଉଁ ପଇସାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, 5T ନାଁରେ ରଙ୍ଗ ମରା ହେଇଛି, ତାର ତଦନ୍ତ ଆଣି ବିଧାନସଭାରେ ଉପସ୍ଥାପନ କରନ୍ତୁ, ସାରା ଓଡ଼ିଶାବାସୀଙ୍କୁ ଜଣାନ୍ତୁ।